ଆପଣଙ୍କର ମଙ୍ଗଳ କରନ୍ତୁ, ଉନ୍ନତି କରନ୍ତୁ, ସଦା ସର୍ବଦା ଖୁସିରେ ରୁହନ୍ତୁ। ଜୋରଦାର ଟିକେ କରତାଳି ଦିଅନ୍ତୁ। बोलिए जय जगन्नाथ स्वामी की। ସମସ୍ତେ କିଛି ନା କିଛି ଆଶା ନେଇ ଏଠିକି ଆସନ୍ତି। ଶୁଣିଛି ପଶ୍ଚିମେଶ୍ୱର ମହାରାଜ ବାବୁ ସମସ୍ତଙ୍କର ଦୁଃଖ ଦୂର କରନ୍ତି। କେତେ ରୋଗ ବ୍ୟାଧି ଯାହାକୁ ଡକ୍ଟର
ନିଶ୍ଚୟ ପସନ୍ଦ ଆସିବ। ନିଜସ୍ୱ ଗୀତ ଅନେକ ଚ୍ୟାନେଲ ମାଧ୍ୟମରେ ଗୀତ ପରିବେଷଣ ହୋଇଛି।
ଆଶା ରଖିବି ଆପଣମାନେ ଦେବ ଦେବ ମହାଦେବ।
ଯିଏ ହାବୁଡ଼େ ପଇଲା। ବାଣ ଫୁଟିବ।
ନିହାତି ଭାବରେ ବହୁତ ଖୁସି ଲାଗୁଛି କି ବିଶ୍ୱ ପ୍ରସିଦ୍ଧ ଏଇଭଳି ଏକ ଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଠିକି ଆମେ ସୁନ୍ଦର କଟକରୁ ଆଜି କୀର୍ତ୍ତନ ପରିବାର ଆପଣମାନଙ୍କ ପାଖରେ ପହଞ୍ଚିଛି। ଏତେ ମାତ୍ରାରେ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିଲି, ଏତେ ମାତ୍ରାରେ ଆପଣମାନେ ଉତ୍କଣ୍ଠାର ସହ ଯାତ୍ରାକୁ ଉପଭୋଗ କରିବା ପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ସାର୍ ବଧାଇ ଜଣାଇବି, ଅନୁରୋଧ କରିବି, ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହିତ କୀର୍ତ୍ତନ ପରିବାର ଅଛନ୍ତି ଏବଂ ବହୁତ ସାରା ଷ୍ଟାର ମଧ୍ୟ ଆମ ସହିତ ଅଛନ୍ତି, କୀର୍ତ୍ତନ ପରିବାର ସହିତ ଅଛନ୍ତି। ସମସ୍ତେ ନିହାତି ଭାବରେ ଆପଣମାନଙ୍କ ପାଖକୁ ଜଣକ ପରେ ଜଣକୁ ମୁଁ ପ୍ରେଜେଣ୍ଟ କରିବି, ଆପଣମାନଙ୍କ ସମ୍ମୁଖକୁ ଡାକିବି। ସେ ପର୍ଯ୍ୟନ୍ତ ସଙ୍ଗୀତ ପ୍ରେମୀ ଅର୍କେଷ୍ଟ୍ରା ଗୀତ ସଂଘ ପରିବାର सबसे पहले ଅର୍କେଷ୍ଟ୍ରା ଗୀତ ସଂଘ ପରିବାର को तमाम संगीत प्रेमियों को तहे दिल से। ଜଗନ୍ନାଥ, ଓଡ଼ିଆ ଜାତିର ଗର୍ବ, ଓଡ଼ିଶା ଗୃହ, ଯାହାଙ୍କ ପାଇଁ ଓଡ଼ିଶା ଆଜି ସାରା ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ତ ସେ ହେଉଛନ୍ତି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତେବେ ଆଜିର ପବିତ୍ର କାର୍ଯ୍ୟକ୍ରମ ତାଙ୍କରି ପାଦତଳେ ସମର୍ପଣ କରି ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ଭାବର ଭକ୍ତିର ଭଜନ ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ନିହାତି ଭାବରେ।
ଭଜନଟିକୁ ଯିଏକି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବା ପାଇଁ ମୁଁ ଯାହାକୁ ଡାକିବି, ନିଶାରୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମାଧ୍ୟମରେ ଦେଖିଛନ୍ତି, ଅନେକ ସାରି ରିଅଲିଟି ଶୋରେ ମଧ୍ୟ ବହୁବାର ଦେଖିଛନ୍ତି। ଲୋକପ୍ରିୟତା ହାସଲ କରିଥିବା ଜଣେ ଯୁବ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ଗୀତ ପରିବାର ସହିତ ଅଛନ୍ତି, ଏ ମଞ୍ଚରେ ଅଛନ୍ତି। ମୁଁ ଚାହିଁବି
ଜୟ ଜଗନ୍ନାଥ। କୌଣସି କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ତ ଭଗବାନଙ୍କ ନାମରେ କାର୍ଯ୍ୟକ୍ରମକୁ ଆରମ୍ଭ କଲେ ସେ କାର୍ଯ୍ୟକ୍ରମ ସେତିକି ସଫଳ ହୋଇଥାଏ। ତ ଆଜିର ଏହି କାର୍ଯ୍ୟକ୍ରମ ଶ୍ରୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ। ଚାହିଁବି ଶ୍ରୀ ମହାପ୍ରଭୁଙ୍କ ପାଇଁ ଗୋଟେ ଜୋରଦାର କରତାଳି, ଯେତିକି ଅଡିଏନ୍ସ ସମସ୍ତେ ଅଛନ୍ତି। Thank you so much.
ତାକୁ ବହୁବାର ଦେଖିଛନ୍ତି। ଲୋକପ୍ରିୟତା ହାସଲ କରିଥିବା ଜଣେ ଯୁବ କଣ୍ଠଶିଳ୍ପୀ, ଯାହାଙ୍କର ଅନେକ ଗୁଡ଼ିଏ ଗୀତ ଆଜି ବି ସଙ୍ଗୀତ ପ୍ରେମୀ ମାନଙ୍କ ହୃଦୟରେ।